ମାତା ଦ୍ରୌପଦୀ ପ୍ରକୃତରେ କିଏ? ସେ କଣ ପାଇଁ ପଞ୍ଚୁ ପାଣ୍ଡବଙ୍କୁ ଏକା ସଙ୍ଗେ ବିବାହ କରିଥିଲେ? ପୂର୍ବ କାଳରେ ବିଶ୍ୱରୂପଙ୍କୁ ମାରିବା ଦ୍ୱାରା ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଲା। ତାହା ଯୋଗୁଁ ଇନ୍ଦ୍ରଙ୍କ ତେଜ କ୍ଷୟ ହେଲା। ଏହି ଅନ୍ୟାୟ ପାଇଁ ଇନ୍ଦ୍ରଙ୍କ ତେଜ ଧର୍ମରାଜଙ୍କ ଦେହରେ ପଶିଗଲା ଓ ଇନ୍ଦ୍ର ନିସ୍ତେଜ ହୋଇଗଲେ। ତ୍ୱଷ୍ଟା ଋଷି ତାଙ୍କ ପୁତ୍ରର ବଧର ପ୍ରତିଶୋଧ ପାଇଁ ବୃତ୍ତାସୁରକୁ ପ୍ରକଟ କଲେ ଓ ଇନ୍ଦ୍ର ବୃତ୍ତାସୁରକୁ ଦେଖି ବ୍ୟାକୁଳ ହୋଇଗଲେ। ସେଥିପାଇଁ ସେ ସନ୍ଧି ଇଚ୍ଛାରେ ସପ୍ତର୍ଷିକୁ ତ୍ୱଷ୍ଟା ଋଷିଙ୍କ ପାଖକୁ ପଠାଇଲେ। ତ୍ୱଷ୍ଟା ଋଷି ପ୍ରସନ୍ନତା ସହିତ ଇନ୍ଦ୍ର ଓ ବୃତ୍ତାସୁରର ମିତ୍ରତା କରିଦେଲେ। ପରେ ଇନ୍ଦ୍ର ସନ୍ଧିର ସର୍ତ୍ତକୁ ଉଲ୍ଲଂଘନ କରି ବୃତ୍ତାସୁରକୁ ମାରିଦେଲେ। ତେଣୁ ପୁଣି ଥରେ ଇନ୍ଦ୍ରଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିବାରୁ ତାଙ୍କର ସମ୍ପୂର୍ଣ୍ଣ ବଳ ନଷ୍ଟ ହୋଇଗଲା ଓ ଇନ୍ଦ୍ରଙ୍କ ଶରୀରରେ ବାହାରିଥିବା ବଳ ବାୟୁଦେବତାଙ୍କ ଶରୀରରେ ସମାଗଲା। ସେହି ସମୟରେ ଇନ୍ଦ୍ର ଅହଲ୍ୟାଙ୍କ ସତୀତ୍ୱ ନଷ୍ଟ କରିବା ଯୋଗୁଁ ଇନ୍ଦ୍ରଙ୍କ ମନୋରମ ଶରୀର ଅଶ୍ୱିନୀ କୁମାରଙ୍କ ପାଖକୁ ଚାଲିଗଲା। ଏହି ପ୍ରକାର ଇନ୍ଦ୍ର ଧର୍ମ, ତେଜ, ବଳ ଓ ରୂପରୁ ବଞ୍ଚିତ ହୋଇଗଲେ। ପରେ ଦୈତ୍ୟଙ୍କ ଦ୍ୱାରା ପୃଥିବୀର ଅତ୍ୟାଚାର ଭାର ବଢ଼ିବାରୁ ଦେବତାଙ୍କ ସଭା ଲାଗିଲା ଓ ଦେବତାମାନେ ପ୍ରଜାଜନଙ୍କ ଉପକାର ଓ ପୃଥିବୀର ଭାର ହରଣ ପାଇଁ ସମ୍ପୂର୍ଣ୍ଣ ଦେବତା ନିଜ ନିଜ ଅଂଶରେ ପୃଥିବୀରେ ଅବତାର ନେଲେ। ଇନ୍ଦ୍ରଙ୍କ ଶରୀରରେ ଯେଉଁ ତେଜ ପ୍ରାପ୍ତ ହୋଇଥିଲା, ତାକୁ ସ୍ୱୟଂ ଧର୍ମରାଜା କୁନ୍ତୀଙ୍କ ଗର୍ଭରେ ସ୍ଥାପିତ କଲେ। ସେଥିରୁ ମହାତେଜସ୍ୱୀ ରାଜା ଯୁଧିଷ୍ଠିରଙ୍କ ଜନ୍ମ ହେଲା। ପୁଣି ବାୟୁ ଦେବତା ଇନ୍ଦ୍ରଙ୍କ ବଳକୁ କୁନ୍ତୀଙ୍କ ଉଦରରେ ସ୍ଥାପିତ କଲେ। ସେଥିରୁ ଭୀମ ଉତ୍ପନ୍ନ ହେଲେ। ଇନ୍ଦ୍ରଙ୍କ ଅଧା ଅଂଶରୁ ଅର୍ଜୁନ ଜନ୍ମ ନେଲେ। ଦେବୀ ଭାଗବତ ଅନୁସାରେ ନର ଓ ନାରାୟଣ ଅବତାର ନେଇ ନର ହେଲେ ଅର୍ଜୁନ ଓ ନାରାୟଣ ହେଲେ ଶ୍ରୀକୃଷ୍ଣ। ଏହି ପ୍ରକାର ଇନ୍ଦ୍ରଙ୍କ ସୁନ୍ଦର ରୂପ ଅଶ୍ୱିନୀ କୁମାର ଦ୍ୱାରା ମାଦ୍ରୀଙ୍କ ଗର୍ଭରେ ସ୍ଥାପିତ ହେଲା, ଯେଉଁଥିରୁ ଅତ୍ୟନ୍ତ କାନ୍ତିମାନ ନକୁଳ ଓ ସହଦେବ ଉତ୍ପନ୍ନ ହେଲେ। ଏହି ପ୍ରକାର ଦେବରାଜ ଇନ୍ଦ୍ର ପାଞ୍ଚ ରୂପରେ ଅବତୀର୍ଣ୍ଣ ହେଲେ। ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀ ହିଁ ଦ୍ରୌପଦୀ ରୂପରେ ଅଗ୍ନିରୁ ପ୍ରକଟ ହେଲେ। ତେଣୁ ମାତା ଦ୍ରୌପଦୀ ଏକମାତ୍ର ଇନ୍ଦ୍ରଙ୍କ ହିଁ ପତ୍ନୀ ଥିଲେ, ଅନ୍ୟ କାହାର ନୁହେଁ। ଯୋଗେଶ୍ୱର ବି ଅନେକ ଶରୀର ଧାରଣ କରିପାରନ୍ତି, ପୁଣି ଇନ୍ଦ୍ର ବି ଦେବତା ଅଟନ୍ତି। ତାଙ୍କର ପାଞ୍ଚ ଶରୀର ଧାରଣ କରିବାରେ ସନ୍ଦେହ କ'ଣ ଅଛି? ଏହି ପ୍ରକାର ପାଞ୍ଚ ପାଣ୍ଡବଙ୍କ ଏକ ହିଁ ପତ୍ନୀ ହେଲେ ଦ୍ରୌପଦୀ।